ଭୁବନେଶ୍ୱର ୟୁନିଟ୍-୪ରେ ଥିବା ଭେଙ୍କେଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ନୂତନ କୋଠା ଉଦଘାଟିତ ହୋଇଯାଇଛି। ଆଇସିଏସଇ ବୋର୍ଡର କାର୍ଯ୍ୟକାରିଣୀ ସଦସ୍ୟ ଜୋଶେଫ ସାଇପ୍ରସାଦମ ଓ ସଦସ୍ୟା ପି.ସେଲଭି ଏହି କୋଠାକୁ ଉଦ୍ଘାଟନ କରିଛନ୍ତି। ଭଡ଼ା ଘରେ ନୁହେଁ, ସ୍କୁଲର ନିଜସ୍ୱ ବିଲ୍ଡିଂରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ 500 ପିଲା ପାଠ ପଢ଼ୁଥିବା ବେଳେ ଆଗାମୀ ଦିନରେ 1000 ଛାତ୍ରଛାତ୍ରୀ ପଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଶୈଳୀରେ ସ୍କୁଲର କ୍ଲାସରୁମ୍ ସହ ଟେକ୍ନୋଲୋଜିରେ ପାଠ ପଢ଼ାଯିବ। ତେବେ ଉଦ୍ଘାଟନୀ ସମାରୋହରେ ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟପ୍ରକାଶ ପତିଙ୍କ ସମେତ ସ୍କୁଲ ପ୍ରିନ୍ସିପାଲ ଓ ଅନ୍ୟ ଶିକ୍ଷକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସାମିଲ ହୋଇଥିଲେ।
ମୁଁ ଚାହୁଁଛି ଯେ ସବୁ ଲୋକ ଜାଣନ୍ତୁ ଯେ କି ଆମର ନୂଆ ବିଲ୍ଡିଂ ହେଲା, ଯେଉଁଟାକି ମୋ ଫାଦରଙ୍କର, ମୋ ଫୋଫାଦରଙ୍କର ଡ୍ରିମ୍ସ ଥିଲା। ଆକ୍ଚୁଆଲି ଆମ ଏଇଠି ହିଁ ଆମ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଇଠି ହିଁ ଭଡ଼ା ଘରେ ଆମ ସ୍କୁଲ ଷ୍ଟାର୍ଟ ହେଇଥିଲା। ଏବେ ଆମର ନିଜର ବିଲ୍ଡିଂ ହେଲାଣି। ଅଲମାଇଟି ଆଉ ମୋ ଫାଦରମାନଙ୍କର ବ୍ଲେସିଂସରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ପ୍ରଥମ ଥର ଏଇଠି ମଧୁସୂଦନ ନଗରରେ।
ଆଜି ଆମର ଗୋଟେ ବଡ଼ ସୌଭାଗ୍ୟର ଦିନ ଆମ ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ପାଠ ପଢ଼ିବାରେ କୌଣସି ଅସୁବିଧା ରହିବନି। ଶ୍ରେଣୀ ଗୃହରେ ଯାହା ଉପକରଣ ଦରକାର ସବୁ ଆବଶ୍ୟକ ଅଛି ଆଉ ପୂରଣ ହେଇଛି। ପିଲାମାନେ ସବୁ ଆସି ପାଠ ପଢ଼ିବେ, ତାଙ୍କର ଯାହା ଆବଶ୍ୟକ। ବର୍ତ୍ତମାନ ତ ସବୁ ନୂତନ ଆଧୁନିକ ପଦ୍ଧତିରେ ପାଠପଢ଼ା ଆରମ୍ଭ ହେଲାଣି, ସେଥିପାଇଁ ଶ୍ରେଣୀ ଗୃହ ଗୁଡ଼ିକ ଆଧୁନିକରଣ କରାଯାଇଅଛି।